ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଖଣ୍ଡଗିରି ମହାସମରରେ ଏବେ ଆରମ୍ଭ ହୋଇଗଲାଣି ଦ୍ୱିତୀୟ ପର୍ଯ୍ୟାୟ। ଅନେକ ନୂଆ ନୂଆ ପାର୍ଟି ଆସିଛନ୍ତି ଏହି ପର୍ଯ୍ୟାୟକୁ। କାହାର ପାର୍ଟିର ନାଟକ ହେଉଛି ହିଟ୍ ତ କାହାର ରେକର୍ଡ ଡ୍ୟାନ୍ସକୁ ଦର୍ଶକ ଭରପୁର ପ୍ରଶଂସା କରୁଛନ୍ତି। ଖଣ୍ଡଗିରି ମହାସମରର ସବୁ ଅପଡେଟ୍ ଖବର ଆପଣମାନେ ଜାଣିପାରିବେ ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। କୋଣାର୍କ ଗଣନାଟ୍ୟର ନୂଆ ନାଟକ କାଇଁଚମାଳି ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ସହ ଲଭ୍ ରୋମାନ୍ସ ବି ରହିଛି ଏଥିରେ। ଏହି ନାଟକଟିରେ ଅଭିନେତା ରୁଦ୍ରଙ୍କ ଅଭିନୟକୁ ପସନ୍ଦ କରୁଛନ୍ତି ଯାତ୍ରାପ୍ରେମୀ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ନାଟକର କିଛି ଖାସ୍ ଝଲକ।
ବସା ଭାଙ୍ଗି ଯିବାର ଦୁଃଖ, ବସା ଭାଙ୍ଗି ଦେବାର ସୁଖ। ମାଇ ଚଢ଼େଇର କି ଯା ବା କଲେ ବସା ଦୋହଲୁଥା। ସାମାନ୍ୟ ବତାସରେ ସିନା ବସା ଭାଙ୍ଗିବନି, ଯଦି ଝଡ଼ ଆସେ, ଗୋଟେ ସୁପର ସାଇକ୍ଲୋନ ସୃଷ୍ଟି ହୁଏ, ବସା ବାନ୍ଧିଥିବା ଗଛଟା ଯଦି ସେ ସାଇକ୍ଲୋନରେ ମୂଳରୁ ଉପୁଡ଼ି ଯାଏ।
ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାସମର। କୋଣାର୍କ ଗଣନାଟ୍ୟର ନାଟକ କାଇଁଚମାଳିକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଏହି ନାଟକର ମୁଖ୍ୟ ଆକର୍ଷଣ ଦୈତାରୀ ପଣ୍ଡା।
ବସା ଭାଙ୍ଗି ଯିବାର ଦୁଃଖ, ବସା ଭାଙ୍ଗି ଦେବାର ସୁଖ।
ଦୈତାରୀ ପଣ୍ଡାଙ୍କ ଦମଦାର ଡାଇଲଗରେ ଗୁଞ୍ଜରିତ ହେଉଠୁଥିଲା ଖଣ୍ଡଗିରି ପାଦଦେଶ। ଭିଲେନଙ୍କ ଦମଦାର ଡାଇଲଗ ସହ ଦୁଇ ସାଙ୍ଗଙ୍କ ଜିଗ୍ରି ଦୋସ୍ତି। ନଳିନୀଙ୍କୁ ତାଙ୍କ ସାଙ୍ଗ ଦେଇଛି ଗୋଟେ କାଇଁଚ ମାଳି। ଏହି କାଇଁଚ ମାଳିକୁ ନେଇ ନାଟକରେ ରହିଛି ଗୋଟେ ସୁନ୍ଦର ଗୀତ।
ଗୋଟେ ପ୍ରତିଶୋଧ ନେଇଛି ଦୁଇଟା ଝିଅ ତାର, ସେ ଗୋଟେ ପ୍ରତିଶୋଧାତ୍ମକ ଚରିତ୍ର, ଯେ ଗୋଟେ ଖଳ ଚରିତ୍ର, ଗୋଟେ ଭୁଲ କରିଥିଲା, ଭୁଲର ତାକୁ ଜଜ୍ ତାକୁ ଶାସ୍ତି ଦେଇଥିଲେ 10 ବର୍ଷ। ସେ ସେଇ ଯେଉଁ ଜଜ୍ ଉପରେ ପ୍ରତିଶୋଧ ନେଇଛି, ତା ଭିତରେ ସାକ୍ଷୀ ଦେଇଥିଲା ଜଣେ, ତା ଭିତରେ ପ୍ରତିଶୋଧ ନେଇଛି। ପାରିବାରିକ ଡ୍ରାମା, ଦୁଇଟା ଝିଅକୁ ସେ ଦୁଇଟା ପରିବାର ଭିତରକୁ କାଇଦା କରି ପ୍ଲାନିଂ କରିକି ପଠାଉଛି, ସେ ପରିବାରକୁ ଧ୍ୱଂସ କରିବାକୁ ଚାହିଁଛନ୍ତି। ଗୋଟିଏ ସାନ ଝିଅଟି ବାଷ୍ଟ ହେଇଯାଉଛି, କିନ୍ତୁ ବଡ଼ ଝିଅଟି ଗୋଟେ ଭଲ ଚରିତ୍ର, ବଢ଼ିଆ ଷ୍ଟୋରି, ସମସ୍ତେ ଦେଖିପାରିଲା ଭଳି। ଆମେ ଯେଉଁଠି କରୁଛୁ ଏଠି ଭୁରି ଭୁରି ପ୍ରଶଂସା, ଆମକୁ ପୁରା ସକାଳେ ଆମକୁ ପ୍ରଶଂସା କଲେଣି।
କଣ ହେଇଛି? ତୁ ମୋ ଡାଲି ଶୁଖି ଯାଇଛି। ଭାଇ, ତୁ କଣ ଏଣ୍ଟ୍ରାନ୍ସରେ ପାସ୍ ହେଇନୁ?
ମୋତେ କ୍ଷମା କରିଦିଅ, ଆମେ ଦେଖିଥିବା ସ୍ୱପ୍ନକୁ ମୁଁ ବାସ୍ତବ କରିପାରିଲିନି।
ତାମାନେ ତୁ କଣ ଏଣ୍ଟ୍ରାନ୍ସରେ ପାସ୍ ହେଇନୁ?
ଆମେ ପାସ୍ ହେଇଗଲୁ ରୂପ, ଅଲ୍ ଇଣ୍ଡିଆରେ ଥର୍ଡ ର୍ୟାଙ୍କ ଅଛି।
ଅଭିନେତା ରୁଦ୍ର ଏହି ନାଟକରେ ଜଣେ ଡକ୍ଟର ଭୂମିକାରେ ଅଭିନୟ କରୁଛନ୍ତି। ଅନେକ ଚେଷ୍ଟା ପରେ ସେ ଡକ୍ଟର ବନିଛନ୍ତି। ତାଙ୍କ ଭଉଣୀ ତାଙ୍କୁ ଦେଇଛନ୍ତି ଅନେକ ପ୍ରେରଣା। ଏହି ପ୍ରେରଣା ପାଇଁ ସେ ବନିଲେ ଡକ୍ଟର।
ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ମୋ ଭାଇ ଏଣ୍ଟ୍ରାନ୍ସରେ ପାସ୍ କରିଛି, ସେ ନିଶ୍ଚୟ ଡାକ୍ତର ହବ। ଆମ ସମସ୍ତଙ୍କ ସ୍ୱପ୍ନ ନିଶ୍ଚୟ ପୂରଣ ହବ।
ଆଜି ମୁଁ ଜଣେ ଡକ୍ଟର ଭୂମିକାରେ ଅଛି ଆଉ ଡାଇଲଗ୍ ହେଉଛି ଗୋଟେ ମଦୁଆ କ୍ୟାରେକ୍ଟର ଫ୍ରଷ୍ଟ୍ରେସନ୍ ହେଇଯାଇଛି। ରୂପା, ତୁ ଆସିଛୁ ରୂପା? ଏଇ ରୂପା, ତୋ ପଣତ କାନିରେ ମୋ ମୁହଁକୁ ଆଉ ଥରେ ପୋଛିଦେଲ। ତୋ ପଣତରୁ ପରା ମୁଁ ମୋ ମାର ବାସ୍ନା ପାଉଛି।
ନାଟକରେ ନାୟକ ଓ ନାୟିକାଙ୍କ ରୋମାଣ୍ଟିକ୍ ଟ୍ରାକ୍ ବି ରହିଛି, ଯାହାକି ଖୁବ୍ ସୁନ୍ଦର ହୋଇଛି। କାଇଁଚ ମାଳି, ଏହି ମାଳର ଗୋଟିଏ ଗୋଟିଏ ମାଳି ସହ ଯୋଡ଼ି ହୋଇଛି ଗୋଟିଏ ଗୋଟିଏ ଚରିତ୍ର। ସାଙ୍ଗର ଅନାବିଳ ପ୍ରେମ, ଭାଇ ଭଉଣୀର ସୁନ୍ଦର ସମ୍ପର୍କ, ପୁଣି ଖଳନାୟକଙ୍କ ଛଳନା, ଶେଷକୁ ନାୟକ ଓ ନାୟିକାଙ୍କ ରୋମାନ୍ସ, ସବୁକୁ ନେଇ ନାଟକ କାଇଁଚ ମାଳି।
ମହାସମରରେ ସବୁ ପାର୍ଟିମାନେ ଚାହାନ୍ତି ସେମାନଙ୍କର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ, ସେଥିପାଇଁ ରେକର୍ଡ ଡ୍ୟାନ୍ସକୁ ଅଧିକ ଧ୍ୟାନ ଦିଅନ୍ତି। ନାଟକ ଆରମ୍ଭରୁ ହୋଇଥାଏ ରେକର୍ଡ ଡ୍ୟାନ୍ସ। ଦେଖନ୍ତୁ ଏଥରର କିଛି ହାଇ ଭୋଲ୍ଟେଜ୍ ରେକର୍ଡ ଡ୍ୟାନ୍ସର ରଙ୍ଗୀନ ଝଲକ।
Baha kiliki raha kiliki pipi filifi jibla kroiki uno duno muo chao damba damba bugo kiliki. Baha kiliki raha kiliki pipi filifi jibla kroiki uno duno muo chao damba damba bugo kiliki. Nim kletire hufu nim kle bahas nudu nim tapashte daru nim kle kiliki brudu zaba baha baza baha muwa mruksa baha baha. Kimaro maro maro kimaro maro maro kimaro kiliki maro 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 kiliki kimaro maro maro kimaro maro maro kimaro kiliki maro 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 kiliki.
Nim Crowell Kue.
Sesi kiliki duli kiliki pipi filifi zula damuki fibo simbo weno rano damba damba bugo kiliki.
ଅଗର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଗର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇ ଔଷଧ ନେଇ ଆବାଇଆ, ଔଷଧ ନେଇ।
ଛାଡ଼ିଲୁ କି ଭାଇରସ ଅତଲ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ। ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଔଷଧ ନେଇ ଆବାଇଆ, ଔଷଧ ନେଇ।
ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦୈତାରୀ ପଣ୍ଡା କେବଳ ଯେ ଖଳନାୟକ ଭୂମିକାରେ ଅଭିନୟ କରନ୍ତି ତାହା ନୁହେଁ, ଚରିତ୍ର ଅଭିନେତା ଏବଂ ପଜିଟିଭ୍ ରୋଲରେ ମଧ୍ୟ ଅଭିନୟ କରି ଦର୍ଶକଙ୍କର ବାହା ବାହା ପାଆନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ଦୈତାରୀ ପଣ୍ଡାଙ୍କ ସହ ଆମ ରିପୋର୍ଟରଙ୍କ ଖାସ୍ କଥାବାର୍ତ୍ତା।
ଓ ମିନିଷ୍ଟର ଭବାନୀ ଶଙ୍କର ପାଟଯୋଶୀ, କ୍ୟାବିନେଟର ପାୱାରଫୁଲ ମିନିଷ୍ଟର। ଦିନେ ଯାହାର ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦଉଥିଲା, ଏବେ ବି ଆସେମ୍ବଲିରେ ଛିଡ଼ା ହୋଇ ପଡ଼ିଲେ ଚିଫ ମିନିଷ୍ଟର ଠାରୁ ବିରୋଧୀ ଦଳ ନେତା ପର୍ଯ୍ୟନ୍ତ ସମସ୍ତଙ୍କର ବ୍ଲଡ ପ୍ରେସର ବଢ଼ିଯାଏ। ହେଲେ ତା ଝିଅ ଦିଟାକ ପାଖରେ ସେ ନିହାତି ସାଧାରଣ ମଣିଷ। ସେଇଥିପାଇଁ ତା ଝିଅ ତାକୁ ଆଙ୍ଗୁଠି ଦେଖେଇ କହିଗଲା, ବାସ୍ଟାର୍ଡ।
ମୋ ସହିତ ଉପସ୍ଥିତ ଅଛନ୍ତି କୋଣାର୍କ ଗଣନାଟ୍ୟର ତଥା ଜଣାଶୁଣା ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ। ଦୈତାରୀ ବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆଚ୍ଛା, କ'ଣ କହିବେ, ଯେଭଳି ଭାବେ ଗୋଟେ ପଦକ୍ଷେପ ନିଆଯାଇଛି ଯେ ଯାତ୍ରା ଜଗତରେ ଯାତ୍ରା ବନ୍ଦ ହେବ, ତ ଜଣେ ବରିଷ୍ଠ କଳାକାର ହିସାବରେ ଆପଣଙ୍କ ମତ କ'ଣ ରହିବ?
ଯାତ୍ରା କେବେ ବନ୍ଦ ହେବନି ଆଜ୍ଞା। ଯାତ୍ରା ସୃଷ୍ଟି ଠାରୁ ମୁଁ ଦେଖିନି ଅବଶ୍ୟ, ମୁଁ ଯେତେବେଳେ ଥିଲି ସେଇ ଟାଇମ୍ରୁ ମଞ୍ଚ, ପଟା ମଞ୍ଚ, ଏଇ ଖଟ ପକେଇକି ଆମେ ଯାତ୍ରା କରିଛୁ, 4ଟା ପେଟ୍ରୋମାକ୍ସ ଛାଡ଼ିକି ସେଠୁ ଆସିଛି, ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ବହୁତ ଖୁସିର କଥା। ଯାତ୍ରା କେବେ ବନ୍ଦ ହେବ କେମିତି? ପର୍ବପର୍ବାଣୀ କ'ଣ ବନ୍ଦ ହେଇଯିବ? ଆଜି ଦୋଳ ଯାତ୍ରା, ଆଜି ହୋଲି, ନାଇଁ କ'ଣ ଜାଗର ଯାତ୍ରା, ମକର ଯାତ୍ରା, ଏଇ ତ ଯାତ୍ରା। ଆଉ ଇଏ ଯେଉଁ ଯାତ୍ରା ଯେଉଁଠି ପଡ଼େ ସେ ମଞ୍ଚ ଦୁଲୁକି ଯାଏ, ସେ ଅଞ୍ଚଳ ଖୁସି ହୁଅନ୍ତି 3 ଦିନ ପାଇଁ, 2 ଦିନ ପାଇଁ। କେବେ ବନ୍ଦ ହେଇଛି ନା ହେବ?
ଯାହା କୁହାଯାଉଛି, ଯେଉଁ ସଭାପତି ଅଛନ୍ତି ଯାହା କହିଲେ କି ଆମର ଯେତିକି ଇନଭେଷ୍ଟ କରୁଛନ୍ତି ସେତିକି ଲାଭ ସେମାନେ ପାଉନାହାନ୍ତି, ଫାଇଦା ପାଉନାହାନ୍ତି, ସେଥିପାଇଁ ସେମାନେ ବନ୍ଦ କରୁଛନ୍ତି, ତ ଆପଣ ଏଇଟା କୋଉ ଭଳିଆ ଦେଖୁଛନ୍ତି?
କଳାକୁ ବ୍ୟବସାୟ କରାଯାଏ ନା, କଳାକୁ କେବେ ବ୍ୟବସାୟ କରାଯାଏ ନା। ବ୍ୟବସାୟ କଲେ ସେମାନେ ପଇସା ଖଟେଇଛନ୍ତି, ସ୍ୱଳ୍ପ ଲାଭ ଭିତରେ କରିବା ଦରକାର। ତାପରେ ଇଏ ଗୋଟେ ସଂସ୍ଥା, ଏ ବାବଦରେ ସବୁକିଛି ଜାଣି ଶୁଣି କରିବା କଥା। ବହୁତ ମହା ମହା ଅନୁଷ୍ଠାନ ତାଙ୍କରି ଆଗେ ଆଗରେ ଭୁଷୁଡ଼ି ପଡ଼ିଛି। କେଉଁ କାରଣରୁ ଭୁଷୁଡ଼ିଛି?
କେମିତି କଲେ ଏହାର ଶୃଙ୍ଖଳା ରହିକି ଗତି କରିବ। ଆଜି ତୁଳସୀ ଗଣନାଟ୍ୟ 50 ବର୍ଷର ପାର୍ଟି କାହିଁକି କେମିତି ବଞ୍ଚିକି ରହିଛି? ସେମାନେ ତଦାରଖ କରି ଚାଲିଛନ୍ତି। ତଦାରଖ ଠିକ୍ ନ କଲେ ଅସୁବିଧା ହେବନି। ବନ୍ଦ କାହିଁ ବନ୍ଦ?
ଆପଣଙ୍କ ଟଙ୍କା ଆପଣ ଫେରେଇ ନିଅନ୍ତୁ।
ଆରେ ଟଙ୍କା ନେଇ ତୁ ତୋ ପ୍ରେମକୁ ବିକ୍ରି କରୁଛୁ ବୋଲି ଭାବୁଛୁ କାହିଁକି? ଭାବିନେ ତୋ ଭାଇର ଡାକ୍ତରୀ ପଢିବା ପାଇଁ ମୋ ତରଫରୁ ଏଇଟା ଗୋଟେ ସାମାନ୍ୟ ସାହାଯ୍ୟ।
ଦରକାର ନାହିଁ ମୋର ଏ ସାହାଯ୍ୟ। ଯୋଉ ସାହାଯ୍ୟ ମତେ ପ୍ରତି ମୁହୂର୍ତ୍ତରେ ଲହୁ ଲୁହାଣ କରିଦେବ, ଦରକାର ନାହିଁ ମୋର ଏ ସାହାଯ୍ୟ।
ତୋ ଭାଇଟା ଡାକ୍ତରୀ ପାଠ ପଢି ନ ପାରିଲେ ସୁଇସାଇଡ କରିଦବ ରେ ମା। ତୋ ଭାଇର ମରଣ ଦେଖି ତୁ ସହିପାରିବୁ ତ?
ଆଜି ଯୋଉ ନାଟକ ଚାଲିଛି କାଇଁଚମାଳି, କ'ଣ ରହିଛି ଆପଣଙ୍କ ଚରିତ୍ର, କିଛି ଜବରଦସ୍ତ ଡାଇଲଗ?
ଗୋଟେ ପ୍ରତିଶୋଧ ନେଇଛି ଦୁଇଟା ଝିଅ ତାର, ସେ ଗୋଟେ ପ୍ରତିଶୋଧାତ୍ମକ ଚରିତ୍ର, ଯେ ଗୋଟେ ଖଳ ଚରିତ୍ର, ଗୋଟେ ଭୁଲ କରିଥିଲା, ଭୁଲର ତାକୁ ଜଜ୍ ତାକୁ ଶାସ୍ତି ଦେଇଥିଲେ 10 ବର୍ଷ। ସେ ସେଇ ଯେଉଁ ଜଜ୍ ଉପରେ ପ୍ରତିଶୋଧ ନେଇଛି, ତା ଭିତରେ ସାକ୍ଷୀ ଦେଇଥିଲା ଜଣେ, ତା ଭିତରେ ପ୍ରତିଶୋଧ ନେଇଛି। ପାରିବାରିକ ଡ୍ରାମା, ଦୁଇଟା ଝିଅକୁ ସେ ଦୁଇଟା ପରିବାର ଭିତରକୁ କାଇଦା କରି ପ୍ଲାନିଂ କରିକି ପଠାଉଛି। ସେ ପରିବାରକୁ ଧ୍ୱଂସ କରିବାକୁ ଚାହିଁଛନ୍ତି। ଗୋଟିଏ ସାନ ଝିଅଟି ବାଷ୍ଟ ହେଇଯାଉଛି, କିନ୍ତୁ ବଡ଼ ଝିଅଟି ଗୋଟେ ଭଲ ଚରିତ୍ର, ବଢ଼ିଆ ଷ୍ଟୋରି, ସମସ୍ତେ ଦେଖିପାରିଲା ଭଳି। ଆମେ ଯେଉଁଠି କରୁଛୁ ଏଠି ଭୁରି ଭୁରି ପ୍ରଶଂସା, ଆମକୁ ପୁରା ସକାଳେ ଆମକୁ ପ୍ରଶଂସା କଲେଣି।
ତମେ କହିଲ ଡାଡି, ମୁଁ ଗୋଟିଏ ଡ୍ରେସ୍ ପିନ୍ଧି ସେମ୍ ଗାଡ଼ି ଚଢ଼ି ପ୍ରତ୍ୟେକ ଦିନ କଲେଜ ଯିବି।
ନେଭର ନେଭର, ସବୁଦିନ ଗୋଟେ ଡ୍ରେସ୍ ନୁହଁ, ବରଂ ସକାଳେ ଗୋଟେ ଡ୍ରେସ୍, ସନ୍ଧ୍ୟାରେ ଗୋଟେ ଡ୍ରେସ୍।
Daddy,
ଆଜି ମର୍ସିଡିସ୍ ଗାଡ଼ି ତ କାଲି ଅଡି କାର, ତା ପରଦିନ ଆଉ କୋଉ ଗାଡ଼ି। ଏମିତି ଇମ୍ପୋର୍ଟାଣ୍ଟ ଗାଡ଼ି ଚଢ଼ି ଦାମିକା ଡ୍ରେସ୍ ପିନ୍ଧି କଲେଜ ଯିବୁ। କଲେଜର ପ୍ରଫେସର ଠାରୁ ଲେକ୍ଚର ପର୍ଯ୍ୟନ୍ତ ସମସ୍ତେ ଦେଖି ଫେରା।
oh Dad,
Daitari ପଣ୍ଡାଙ୍କୁ କୋଉ ଭଳିଆ ଲାଗେ ଯେତେବେଳେ ଷ୍ଟେଜ ମଞ୍ଚ ଉପରେ ଥାନ୍ତି, ଡାଇଲଗ ଡେଲିଭରି କରନ୍ତି, ଦର୍ଶକ ପୁରା ଏନ୍ଜୟ କରନ୍ତି, କିଭଳି ଅନୁଭବ କରନ୍ତି ଦୈତାରୀ ପଣ୍ଡା? କାରଣ ଦୀର୍ଘ ଦିନର ଆପଣଙ୍କର ଏକ୍ସପିରିଏନ୍ସ।
ହେଉଛନ୍ତି ଆଜ୍ଞା ଦର୍ଶକ ହେଉଛନ୍ତି ଆମର ହେଉଛନ୍ତି ଭଗବାନ। ଯଦି କେହି କହନ୍ତି ଭଗବାନ କାହାକୁ କହନ୍ତି, ବାପ ମା କି ଈଶ୍ୱର ଗଡ୍, ଆମେ ଭାବୁ ରାତିର ଦର୍ଶକ ହେଉଛନ୍ତି ଭଗବାନ। କଳାକାର ଜୀବନରେ ଯଦି ବେଶୀ ଦୁଃଖ ଥାଏ, ଦୁଃଖ ପାଏ ଯେଉଁଦିନ ତା ମଞ୍ଚରେ ଦର୍ଶକ ନଥାନ୍ତି। ଆଉ ସେଇଟା ମୁଁ ସବୁବେଳେ କହେ, ଯଦି ସବୁଠାରୁ ବଡ଼ ଦୁଃଖ ହେଉଛି ଯେଉଁଦିନ ତା ମଞ୍ଚରେ ଦର୍ଶକ ନଥାନ୍ତି। ଆଉ ତେଣୁ ଦର୍ଶକ ହେଉଛନ୍ତି ଆମର ଭଗବାନ। ଆଉ ସେ ଯେମିତି ଭାବରେ ଆମକୁ ଗ୍ରହଣ କରନ୍ତି, ଆଜି ଏ 40 ବର୍ଷ ହେଇଗଲାଣି, ମୁଁ ଗଲେ ତ ମଞ୍ଚକୁ ଖୁସି ହେଇଯାଆନ୍ତି ଲୋକ, କରତାଳି ଦେଇ ମୁଁ ଅନୁଭବ କରିଥିବେ ସବୁ କ୍ଷଣରେ। ମୋ ପ୍ରତ୍ୟେକ ନାଟକରେ ଏଣ୍ଟ୍ରାନ୍ସ କରିବି ମାନେ ଗୋଟେ ହୁଇସ୍ପରିଂ ହେବ, ଗୋଟେ କ୍ଲାପିଂ ହେବ, ଗୋଟେ ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ। ମୁଁ ବହୁତ ଚରିତ୍ର ଭିତରେ ଥାଏ, ଆଉ ଯେକୌଣସି ଚରିତ୍ର ଭିତରେ ମୁଁ ରହିଯାଏ। ଆଉ
ବର୍ତ୍ତମାନ ବେଳକାଳ ଭଲ ନୁହେଁ ରେ ମା।
you are wrong, Dad, completely wrong. ଏ ବାଲ ପରଦେଶୀଙ୍କୁ ଟଚ୍ କରିବା ତ ଦୂରର କଥା, ତାକୁ ଆଖି ଉଠେଇ ଚାହିଁବାକୁ କୋଉ ମାଇକେଲା ନାଇଁ ସହରରେ ଜନ୍ମ ନେଇନି। She is self-sufficient. So for your kind information, I barely not need any bodyguard. Understand?
ଯୋଉ ଅଗଣିତ ଦର୍ଶକ ଅଛନ୍ତି, ଖଣ୍ଡଗିରି ମେଳାକୁ ଆସିଛନ୍ତି, ଆଉ ଯୋଉ ଅଗଣିତ ଆପଣଙ୍କ ଫ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ସେମାନେ ତାଙ୍କର କେବେ ଆଶା ହରେଇବେନି। ଆହୁରି ୟା ଦ୍ୱାରା ଆହୁରି କ'ଣ ହେଇ ଭାବୁଛି ମୁଁ, ନାଟକର ଆହୁରି ପୁନରୁଦ୍ଧାର ହେବ। ଲେଖକ ଯେତିକ ଏତିକି ନେଇ ଜୀବନଯାପନ କରୁଥିଲେ ସମସ୍ତେ ବର୍ତ୍ତମାନ ବ୍ୟଗ୍ର। ଆଗରୁ କେହି ବି କେହି କିଛି ବିଶୃଙ୍ଖଳା କରିବାର ସୁଯୋଗ ପାଉଥିଲେ, ବର୍ତ୍ତମାନ ସବୁ ସାଇଲେଣ୍ଟ, ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପାଇଁ ତତ୍ପର। ଲେଖକ ନିର୍ଦ୍ଦେଶକ ମୁଁ ନିଜେ ଅନୁଭବ କରୁଛି, ସେମାନେ ସମସ୍ତେ କେମିତି ୟାକୁ ବଞ୍ଚେଇ ରଖିବା, ଆହୁରି କେମିତି ଆମର ନାଟକ ସେମିତି ହେବା ଦରକାର, ଆମେ ସେମିତି ପ୍ରେଜେଣ୍ଟ କରିବା ଦରକାର, ମେସେଜ ପୂର୍ଣ୍ଣ ହେବା ଦରକାର। ନିଶ୍ଚୟ ଏହାର ଗୋଟେ ପୁନରୁଦ୍ଧାର ହେବ। ଏଇ ଯେଉଁ ଜର୍କ ପରେ ନିଶ୍ଚୟ ଗୋଟେ ପୁନରୁଦ୍ଧାର ହେବ ଯାତ୍ରାର। ମୋ ଯାହା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ଯେ ଜଲିଉଡର ଟାଇଗର କୁହାଯାଉଥିବା ଦୈତାରୀ ପଣ୍ଡା କହୁଥିଲେ ଯେ ଯାତ୍ରାର ପୁନରୁଦ୍ଧାର ହେବ ଏବଂ ଯାତ୍ରା କେବେ ବି ବନ୍ଦ ହେବନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନୁପଙ୍କ ସହ ମୁଁ ସୁବ୍ରତ, ଓଟିଭି।
ନୂଆ ଗଣନାଟ୍ୟ ଯାତ୍ରା ଗାଁ, ଏହି ଗଣନାଟ୍ୟ ପ୍ରଥମ କରି ଖଣ୍ଡଗିରି ମହାସମରରେ ସାମିଲ ହୋଇଛି। ଏହି ଗଣନାଟ୍ୟରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀମାନେ ନିଜ ନିଜ ଅଭିନୟକୁ ନେଇ ଖୁବ୍ ଖୁସି ଅଛନ୍ତି।
ନାଟକର ନାଁ ବାହା ବାହାରେ ଉପରବାଲା। ଏକ ନିଆରା ପ୍ରେମ କାହାଣୀ ଦେଖିବାକୁ ମିଳିଥିଲା ଯାତ୍ରା ଗାଁର ଏହି ନାଟକରେ। ଭଗବାନଙ୍କ ଖେଳ ବି ପୁରା ଅଜୀବ। ମଣିଷ ଯାହା ଚାହେଁ ତାହା ତାକୁ ମିଳେ ନାହିଁ। ଯେମିତି ନାଟକରେ ନାୟକ ନାୟିକାଙ୍କୁ ବହୁତ ଭଲ ପାଆନ୍ତି, ହେଲେ ଭାଗ୍ୟର ବିଡ଼ମ୍ବନା ତାକୁ ବିବାହ କରିବା ପରିବର୍ତ୍ତେ ଆଉ ଜଣକୁ ବିବାହ କରନ୍ତି ଏହି ନାୟକ। ତେବେ ନାଟକର ଆରମ୍ଭରେ ରୋମାଣ୍ଟିକ୍ ଗୀତରେ ଏହି ଦୁଇ କଳାକାରଙ୍କ କେମିଷ୍ଟ୍ରି ଗୀତକୁ ଏକ ଭିନ୍ନ ପରିଚୟ ଦେଇଥିଲା।
ତେବେ କ'ଣ କୁହନ୍ତି ନାଟକର ନାୟକ ଭୁବନ, ଆସନ୍ତୁ ଶୁଣିବା।
ନାଟକ ହେଉଛି ବାବାର ଉପରବାଲା। ଆକୁ ରଚନା କରିଛନ୍ତି ଗୋପୀନାଥ ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର। ଏ ନାଟକରେ ମୋର ଚରିତ୍ର ହେଉଛି ବାବୁ, ମାନେ ମୁଁ ହେଉଛି ଆବନର୍ମାଲ ପିଲା, ଅଧ ପାଗଳ, ଯିଏକି ମୁଁ ଘରର କେହି ନୁହେଁ, ମୁଁ ଗୋଟେ ଅନାଥ ପିଲା। ସେମାନେ ମୋତେ ପାଇକିନି ତାଙ୍କ ଘରେ ରଖିଛନ୍ତି। ତାଙ୍କ ପାଇଁ ମୁଁ ସବୁ ସାକ୍ରିଫାଇସ୍ କରୁଛି, ତାଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ସବୁକିଛି ମୋ ଜୀବନ ଇଏ କରୁଛି। ନାଟକର ସେଣ୍ଟ୍ରାଲ କ୍ୟାରେକ୍ଟର। ତାପରେ ମୋ ଚରିତ୍ର ହେଉଛି ବାବାର ଉପରବାଲା। ନାଟକରେ କିଏ କେତେ ପ୍ରକାର ଉପରବାଲାଙ୍କୁ ଡାକୁଛି, କିଏ ରାଗିକି ଡାକୁଛି, କିଏ ସ୍ନେହରେ ଡାକୁଛି, କିଏ ମାନେ ଖୁସି ହେଇକି ଡାକୁଛି। କିନ୍ତୁ ମୋର ଚରିତ୍ର ହେଉଛି ମୁଁ ଉପରବାଲା ଉପରେ ରାଗୁଛି। ଆଉ ମୁଁ ଏଇଭଳିଆ ଚରିତ୍ରକୁ ମୋର ନିଆଯାଇଛି ଯେ ମୋର ଏତିକି ଅଛି, ଉପରବାଲା ତ ମୋତେ ଦେଖାଯାଉନି, କିନ୍ତୁ ସେ ଯଦି ମୋତେ ଦେଖାଯାଇଥାନ୍ତା ତାକୁ ବି ମୁଁ ଛାଡ଼ି ନଥାନ୍ତି, ତାକୁ ବି ମାରି ଦେଇଥାନ୍ତି।
ସେହିପରି ସିରିଏଲ ଜଗତରୁ ଯାତ୍ରାକୁ ଏଣ୍ଟ୍ରି କରିଥିବା ସ୍ମରଣିକା ନାଟକରେ ନାୟିକା ଭୂମିକାରେ ନଜର ଆସିଥିଲେ। ତେବେ ନିଜ ଚରିତ୍ରକୁ ନେଇ କ'ଣ କୁହନ୍ତି ଏହି ଜଲିଉଡ୍ ଷ୍ଟାର?
ନିଶ୍ଚିତ ନିଶ୍ଚିତ ଏନ୍ଜୟ, ବହୁତ ଏନ୍ଜୟ କଲି। ଗୀତ ଭିତରେ ପୁରା ମଜି ଯାଇଥିଲୁ ଆମେ ଦୁଇ ଜଣ। ବହୁତ ବହୁତ ଏନ୍ଜୟ କରୁଛୁ, ଭଲ। ଷ୍ଟେଜରେ ଯାହା ବି ହେଲେ ଆମକୁ ନ୍ୟାଚୁରାଲ କରିବାକୁ ପଡ଼ିବ। ଆମେ ପ୍ୟାଣ୍ଡେଲ ବାହାରେ କ'ଣ ହେଇଥାଇପାରେ, କିନ୍ତୁ ପ୍ୟାଣ୍ଡେଲ ଉପରେ ଅଡ଼ିଏନ୍ସ ଆମକୁ ପଇସା ଖର୍ଚ୍ଚ କରି ଦେଖୁଛନ୍ତି। ଆମେ ସେଇ କ୍ୟାରେକ୍ଟର ଭିତରେ ରହିଥିବା ଦରକାର। ମୁଁ ସଞ୍ଜୟ ନୁହଁ, ମୁଁ ଭୁବନ ମୋହନ ବ୍ରହ୍ମା। ମୁଁ ସେଇ କ୍ୟାରେକ୍ଟର ନିଭାଇବା ଦରକାର। ମୁଁ ଜଣେ ଗୋଟେ ଝିଅକୁ ଭଲ ପାଉଛି, ବାସ୍ତବ ଜୀବନରେ ଗୋଟେ ଭଲ ଝିଅକୁ ଭଲ ପାଇବା ପରେ ତା ସହିତ ଯେମିତି ପ୍ରେମ ହୁଏ, ସେଇ ପ୍ରେମଟା ଆମକୁ ଦେଖାଇବାକୁ ପଡ଼ିବ ପ୍ୟାଣ୍ଡେଲ ଉପରେ। ବାସ୍, ସେଇଟା ହିଁ କରିବାକୁ।
ପୂର୍ବରୁ ଇନ୍ଦ୍ରଭୁବନରେ ଅଭିନୟ କରୁଥିବା ନାୟକ ଜିନୁ ଏହି ନାଟକରେ ପୁରା ଅଲଗା ଅନ୍ଦାଜରେ ନଜର ଆସିଥିଲେ। ଗାଉଁଲି ଗେଟଅପ୍ ସାଙ୍ଗକୁ ସଂଳାପ କହିବା ଷ୍ଟାଇଲ୍ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଉଥିଲା।
ଯେ ନାଟକ ଚାଲିଛି ସେଇଟା ବାବାରେ ଉପରବାଲା। ସେଥିରେ ଯିଏ ହିରୋ ଅଛନ୍ତି ସେ ମୋତେ ଭଲ ପାଉଛନ୍ତି, ବଟ୍ ତାଙ୍କର ଫ୍ୟାମିଲି ଲୋକ ତାଙ୍କୁ ନେଇକି ଆଉ ଗୋଟେ ଜାଗାରେ ବାହାଘର ଦେଉଛନ୍ତି, କାରଣ ସେ ମୋ ସହିତ ମୋତେ ଯେତିକି ଭଲ ପାଉଥିବ ତା ଫ୍ୟାମିଲିକୁ ବି ସେତିକି ସେ ଭଲ ପାଉଥିବ, ମାନେ ତାଙ୍କ କଥାକୁ ସେ କେବେ ବି କାଟି ପାରିବନି। ସେଥିପାଇଁ ସେ ତାଙ୍କ କଥା ରଖିବା ପାଇଁ ନେକ୍ସଟ ମ୍ୟାରେଜ୍ କରୁଛି ଅଲଗା ଜଣଙ୍କୁ, ଷ୍ଟିଲ୍ ସେ ତାକୁ ଆକ୍ସେପ୍ଟ କରୁନି। ତାପରେ ଏମିତି ସବୁ ଷ୍ଟୋରି ଭିତରେ ଫାଇନାଲି ମୋର ଡେଥ୍ ହେଇଯାଉଛି। ତାପରେ ତାଙ୍କ ଭିତରେ କ'ଣ କମ୍ପ୍ରମାଇଜ୍ ହେଇକି ସେ ପୁଣି ସେ ଆଉ ଜଣେ ଯେଉଁ ହିରୋଇନ୍ ଅଛନ୍ତି ଆମର, ତାଙ୍କ ସହିତ ଷ୍ଟୋରି କଣ୍ଟିନ୍ୟୁ ହେଉଛି।
ନାଟକର ଶେଷରେ ନାୟକ ନାୟିକାଙ୍କୁ ପାଇପାରୁଛନ୍ତି ନା ନାହିଁ ତାହା ଜାଣିବାକୁ ହେଲେ ଆପଣଙ୍କୁ ନାଟକ ହିଁ ଦେଖିବାକୁ ପଡ଼ିବ।
କମେଡି କରି ଦର୍ଶକଙ୍କୁ ହସାଇବା ଭାରି ମୁସ୍କିଲ, କିନ୍ତୁ ଏହି ମୁସ୍କିଲ କାମକୁ ସହଜ କରି ଦେଖାନ୍ତି ଯାତ୍ରା ପେଣ୍ଡାଲ ଉପରେ ଯାତ୍ରାର କଳାକାରମାନେ। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି କମେଡି ପଞ୍ଚେସ୍।
ମଲା ମଠ ଭିତରକୁ କଣ ଦେଖିପାରୁନ ନା? ଆଜିକାଲି ଠିଆ ଠିଆ ଆଖି ବୁଜିକି ଧ୍ୟାନ କରୁଛ ବା?
କଣ ହେଲା? କୁଆଡ଼େ ଯାଉଛ?
ମଠ ଭିତରକୁ।
ହେଲେ ତମେ ତ ଭିତରକୁ ଯାଇପାରିବନି, କାରଣ ମଠ ଭିତରକୁ ନାରୀମାନଙ୍କର ପ୍ରବେଶ ନିଷେଧ।
କାଇଁ ଯାଇପାରିବିନି? କାଇଁ ସେମିତି ଲେଖା ତ ଏଠି କୋଉଠି ଲେଖା ଯାଇନି।
କେ ଲେଖା ସିନା ଯାଇନି, ଏଇଟା ମଠର ନିୟମ।
ମୁଁ ସେ ନିୟମ ଫେଙ୍କେ ଜାଣେ ନା। ମୁଁ ଆସିଛି ମାନେ ଏଇଠି ରହିବି ଆଉ ମଠ ଭିତରକୁ ଯିବି।
ଏଇଟା କେମିତି ସମ୍ଭବ? ମଠ ଭିତରେ ମାତା ମାନଙ୍କୁ ରହିବାର ଅନୁମତି ନାହିଁ।
ମାତା?
ହଁ।
ମାତା କିଏ? ଆୟୋ ବାବାଜୀ, ମୁଁ ତମକୁ ମାତା ଭଳିଆ ଦେଖାଗଲି? ମୋ ବୟସ ମାତ୍ର 20, ଆଜି ଯାଏ ହେଇନି ଯୋଡ଼ି, ପିଲା ଛୁଆ ଯାଇନାହାନ୍ତି ଗଡ଼ି, କହିଲେ କଣ ନା ମାତା। ଆಯ್ୟୋ ବାବାଜୀ, ତମର ମୁଣ୍ଡ ଦୋଷ ଅଛି କି?
ନାଇଁ ନାଇଁ, ତମେ ମାତା ନହେଲେ ବି ଝିଅ ପିଲା ତ।
ଝିଅ ନୁହଁ, ଝିଅ ନୁହଁ, ପୁଅ ଖାଣ୍ଟି ଗୁଆ ଘିଅ।
ଆଉ
ମୁଁ ଆସିଛି ତମଠାରୁ ଦୀକ୍ଷା ନେଇ ଶିଷ୍ୟ ହେବି ଆଉ ତମ ପାଦ ସେବା କରିବି।
ହଁ, ଇଏ ନା ନା ନା, ମୁଁ ବ୍ରହ୍ମଚାରୀ ହରିବୋଲ ବାବା, ନାରୀ ସ୍ପର୍ଶ ମୋର ନୀତି ବିରୁଦ୍ଧ।
ରଖ ତୋର ସେ ପର୍ସ ଫର୍ସ, ଏଡେ ଛୁଇଁଲା ବାଲା କାମୁଡ଼ି ଦେବିନି ପୁଳେ। ମୁଁ ଆସିଛି ତମଠାରୁ ଦୀକ୍ଷା ନେଇ ଶିଷ୍ୟ ହେବି, ତମ ଗୋଡ଼ ହାତ ଘଷା ମୋଡ଼ା କରିଦେବି ଆଉ ତମ ପାଦରେ ତେଲ ଘଷିଦେବି।
ହରିବୋଲ, ଏ ପ୍ରଭୁ ହରିବୋଲ। ସେସବୁର କିଛି ଆବଶ୍ୟକ ନାହିଁ ବାଳିକା, ତମେ ତମ ଘରକୁ ଗଲ।
ବାଳିକା କଣ ଘରୁ ଫେରିଯିବ ଗୋଟେ ପାଚିଲା ବୁଢାକୁ ବାହା ହେବାକୁ?
ମାନେ
ମାନେ ମୋ ବାପା ପଇସା ଅଭାବରୁ ମତେ ଗୋଟେ ବୁଢା ଲୋକ ସହିତ ବାହା କରିବେ ବୋଲି ବସିଛି, ସେଇଥିପାଇଁ ମଠୁ ଚାଲି ଆସିଛି। ତମେ କହୁଛ କଣ ନା ତୁମେ ମଠରେ ରହିପାରିବୁନି। ତମେ ବାବାଜୀ ନା ପାଜିବା?
ଭାଷା ସଂଯତ କର ବାଳିକା, ଏଭଳି କଥା ଆମକୁ ଭଲ ଲାଗେ ନା।
ଆଉ ତମେ ଯୋଉ ମତେ ମନା କରୁଛ ମଠରେ ରହିବାକୁ, ଏସବୁ କଥା କଣ ମତେ ଭଲ ଲାଗୁଛି?
ଆହା, ମତେ ବିରକ୍ତ କରନା, ଯାଅ ଏଠୁ।
ଆହା, ମତେ ବିରକ୍ତ କରନା, ମୁଁ ଏଇଠି ରହିବି।
ହରିବୋଲ,
ସିଧା ଯାଇ ବେକରେ ଓଳି ପଡ଼ିବି ଯେ ମାରୁଥିବୁ ଖାଲି ଢେ ଢେ ଢେ।
ବଡ଼ ମୁସ୍କିଲ କଥା ହେଲା, ଅଦ୍ଭୁତ ବାଳିକା ଇଏ।
କଥା କହିଲେ ଅରଣା ମଇଁଷି ଭଳିଆ ଡେଉଁଛି। ମଠ ମାରା ହେଲା ଜାଣ, କେହି ଯେ ଦେଖିନେ କ'ଣ ଯେ ବ୍ୟାପାର ଘଟିବ ସବୁ ସେ ହରିବରଙ୍କୁ ଜଣା।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ସେମାନଙ୍କର ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ।
ଅପେରା ଯାତ୍ରା ସ୍ୱର୍ଣ୍ଣମହଲ, ସ୍ଥାନ ସନାତନ ସାଂସ୍କୃତିକ ପରିଷଦ, ଘାଟିକିଆ। ନାଟକ ନିଜ ଶବ ପାଇଁ ନିଜେ କୋକେଇ। ତାରିଖ ଜାନୁଆରୀ 31ରୁ 6। ମୁଖ୍ୟ ଆକର୍ଷଣ ସୁରେଶ ପଣ୍ଡା। ଅପେରା ଶିବାନୀ ଗଣନାଟ୍ୟ, ସ୍ଥାନ ମା ବାରଭୁଜା ସାଂସ୍କୃତିକ ପରିଷଦ, ଖଣ୍ଡଗିରି। ନାଟକ ଚାଲକରିବା ଠିଆପାଲା। ତାରିଖ ଜାନୁଆରୀ 31ରୁ 6। ମୁଖ୍ୟ ଆକର୍ଷଣ ଅଜୟ ମିଶ୍ର ଟିକି। ଅପେରା ତୁଳସୀ ଗଣନାଟ୍ୟ, ସ୍ଥାନ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ, ଖଣ୍ଡଗିରି। ନାଟକ ରୁଷ ନାମ ସୁନା ଭଉଣୀ। ତାରିଖ ଜାନୁଆରୀ 31ରୁ 6। ମୁଖ୍ୟ ଆକର୍ଷଣ ହାପି କର। ଅପେରା ଇନ୍ଦ୍ରଭୁବନ, ସ୍ଥାନ ମା ମଙ୍ଗଳା ଯାତ୍ରା କମିଟି, ଖଣ୍ଡଗିରି। ନାଟକ ଯେତେ ଦୁଃଖ ଦେଲେ ହସୁଥିବି ସୁନା ହରିଣୀ। ତାରିଖ ଫେବୃଆରୀ 1ରୁ 6। ମୁଖ୍ୟ ଆକର୍ଷଣ ମାନସ ପଣ୍ଡା।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ନୂଆ ନାଟକ କାଇଁଚମାଳିର ଝଲକ, ଦୈତାରୀ ପଣ୍ଡାଙ୍କ ସହ ଖାସ୍ କଥାବାର୍ତ୍ତା, ନୂଆ ଗଣନାଟ୍ୟ ଯାତ୍ରା ଗାଁର ଖାସ୍ ଝଲକ, କମେଡି, ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।